ଆଇପିଏଲ୍ 2023 ମହାସମର ଜାରି ରହିଛି। ଟପ୍ରେ ରହିବାକୁ ଜୋରଦାର କସରତ କରୁଛନ୍ତି ପ୍ରାୟ ସମସ୍ତ ଟିମ୍। ଜୟପୁରର ସାୱାଇ ମାନସିଂ ଷ୍ଟାଡିୟମରେ ଗୁରୁବାର ଖେଳାଯାଇଥିବା ଆଇପିଏଲ୍ର 37ତମ ହାଇସ୍କୋରିଂ ମ୍ୟାଚ୍ରେ ଅଧିନାୟକ ସଞ୍ଜୁ ସାମସନଙ୍କ ନେତୃତ୍ୱାଧୀନ ରାଜସ୍ଥାନ 32 ରନ୍ରେ ବିଜୟୀ ହୋଇଛି। ଏହି ବିଜୟ ସହ 10 ପଏଣ୍ଟ ପାଇ ଟେବୁଲର ପୁଣି ଶୀର୍ଷ ସ୍ଥାନ ଫେରିଛି। ଏହି ମୁକାବିଲାରେ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 202 ରନ୍ ସଂଗ୍ରହ କରିଥିଲା ରାଜସ୍ଥାନ। 203 ରନ୍ ବିଜୟ ଲକ୍ଷ୍ୟକୁ ପିଛା କରି ଚେନ୍ନାଇ ଧାର୍ଯ୍ୟ 20 ଓଭରରେ 6 ୱିକେଟ୍ ହରାଇ 170 ରନ୍ ସଂଗ୍ରହ କରିବାକୁ ସକ୍ଷମ ହୋଇଥିଲା। ରାଜସ୍ଥାନ ପାଇଁ ଯୁବ ଓପନର ଯଶସ୍ୱୀ ଜୟସ୍ୱାଲ ବ୍ୟାଟ୍ ସହ ଚମତ୍କାର ପ୍ରଦର୍ଶନ କରିଥିଲେ। ସେ 77 ରନ୍ର ଏକ ଇନିଂସ ଖେଳିଥିଲେ। ଚଳିତ ଆଇପିଏଲ୍ ସଂସ୍କରଣରେ ରାଜସ୍ଥାନ ରୟାଲ୍ସ ପାଞ୍ଚଟି ମ୍ୟାଚ୍ ଖେଳି ପଞ୍ଚମ ବିଜୟ ପଞ୍ଜୀକରଣ କରିଛି। ସଞ୍ଜୁ ସାମସନଙ୍କ ଅଧିନାୟକତ୍ୱରେ ଦଳ ବର୍ତ୍ତମାନ ପର୍ଯ୍ୟନ୍ତ 10 ପଏଣ୍ଟ ହାସଲ କରିବା ସହ ପୁନର୍ବାର ପଏଣ୍ଟ ଟେବୁଲର ଶୀର୍ଷରେ ପହଞ୍ଚିଛି। ଅନ୍ୟପଟେ ଚେନ୍ନାଇ ସୁପର କିଙ୍ଗସ୍ ତୃତୀୟ ପରାଜୟ ବରଣ କରିଛି। ଭେଟେରାନ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଖେଳୁଥିବା ଦଳ ଏପର୍ଯ୍ୟନ୍ତ 10 ପଏଣ୍ଟ ପାଇସାରିଛି। ବର୍ତ୍ତମାନ ଚେନ୍ନାଇ ତୃତୀୟ ସ୍ଥାନକୁ ଖସି ଆସିଛି। ଅନ୍ୟପଟେ ଗୁଜରାଟ 10 ପଏଣ୍ଟ ସହିତ ଦ୍ୱିତୀୟ ସ୍ଥାନରେ ରହିଛି।